ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କୁ ମୁଁ ଦେଖେଇବି, ସେ କାର୍ଯ୍ୟକ୍ରମର ନାଁଟି ହେଉଛି ବଳିଆ କିଏ। ପୂଜ୍ୟ ପୂଜକ ବାବା ବଳିଆଙ୍କର ପରମ ଶିଷ୍ୟା, ପେଶାରେ ସେ ଜଣେ ହେଉଛନ୍ତି ହାଇସ୍କୁଲ ହେଡ଼ମାଷ୍ଟର, ମହିଳା ଶିକ୍ଷୟିତ୍ରୀ ସେ କେନ୍ଦ୍ରାପଡ଼ାର। ବାବାଙ୍କ ସହିତ ସେ ଅନେକ ଦିନରୁ ଯୋଡ଼ି ହେଇକି ରହିଛନ୍ତି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି, ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ବାବାଙ୍କ ସଂସ୍ପର୍ଶରେ ଆସିବା ପାଇଁ କିଛି ଦିନ ପୂର୍ବରୁ ମୁଁ ବାୟାଙ୍କର ମାନେ ପରମ ଶିଷ୍ୟ ଥିଲି। କିନ୍ତୁ ଶୟନେ ସ୍ୱପନେ ଜାଗରଣରେ ମୋର ପାଟିରୁ ବାହାରେ ଓମ୍ ଜୟ ଶ୍ରୀ ଗୁରୁଦେବ ବାୟା। କିନ୍ତୁ ବାୟାଙ୍କର ଅନୁଭୂତିରେ ମୁଁ ଯେତେବେଳେ ଟ୍ରେନିଂ ନେଉଥିଲି, ସିଟି ଟ୍ରେନିଂ କେନ୍ଦ୍ରାପଡ଼ାରେ, ସେହି ସମୟରେ ବାୟା ଥିଲେ। ସେହି ସମୟରେ ମୁଁ ବାବାଙ୍କର ଯେତେବେଳେ ଗୁରୁ ବନ୍ଦନା ସନ୍ଧ୍ୟାବେଳେ ବୋଲେ, ସମସ୍ତ ଆମେ ଯେଉଁ ରହୁଥିଲୁ ପିଲା, ସାମୂହିକ ପ୍ରାର୍ଥନା ବୋଲି ସାରିଲା ପରେ ମୋତେ ଗୁରୁ ବନ୍ଦନା ଭଲ ଲାଗେ। ଭବସାଗର ତାରଣ କାରଣ ହେ, ସେଇ ବନ୍ଦନାଟି ହିଁ ମୁଁ ବୋଲେ, ପ୍ରତିଦିନ ବୋଲେ। କିନ୍ତୁ ପିଲାମାନେ ମୋତେ ଡିଷ୍ଟର୍ବ କରନ୍ତି, ମୁଁ କିନ୍ତୁ ବୋଲେ, ମାନେ କମ୍ପ୍ଲିଟ୍ କରେ। ସେଠୁ ଦିନେ ବାୟା ସେଇ ସମୟରେ ରହିଥାନ୍ତି କେଉଁଠି ଟିକିଲି ମଠରେ। ସେଠୁ ମୁଁ ଜାଣିଲି ବାବା ଅଛନ୍ତି। ମୁଁ କହିଲି ଯାଉଛି ବାୟାଙ୍କୁ ଦର୍ଶନ କରିବି। ମୋ ସାଙ୍ଗରେ 2 ଜଣ ମୋର ସହ ପାଠୀଙ୍କୁ ନେଇକିରି ଗଲି। ସେମାନେ ସେଠୁ ଆମେ 3 ଜଣ ଗଲୁ। ଯେଉଁଠୁ ଯାଇକିରି ମୁଁ କହିଲି ଆଉ କ'ଣ କରିବି, ବାୟା ତ ଅଛନ୍ତି। ସେଦିନ ବି ମାନେ କ୍ଲାସ୍ ଥାଏ, 8ଟା ଭିତରେ ମୁଁ ଫେରିବା କଥା। ଯେଉଁଠି ରହୁଥିଲୁ ଆମର ହଷ୍ଟେଲରେ, 8ଟା ଭିତରେ ଫେରିବା କଥା। ମୁଁ କହିଲି 8ଟା ଭିତରେ ଫେରିବି, ଯିବି ପୁଣି ସ୍କୁଲକୁ, ସେ ଭାରି ରେଷ୍ଟ୍ରିକ୍ସନ୍ ସେ ଯେଉଁ ହେଡ଼ମିଷ୍ଟ୍ରେସ୍ ଥିଲେ, କ'ଣ କରିବି? ସେଠୁ ଯାହା ହଉ ମୁଁ କହିଲି ଆଉ ଏଇଠୁ ବାୟାଙ୍କ ପାଖରୁ ବାହାରୁ ଦର୍ଶନ କରିଦେଇକିରି ପଳେଇଯିବି। ସେଠୁ ବାୟା ଯେଉଁଠି ଉପରେ ମାନେ ଭାଗବତ ପାଠ ହେଉଛି, ଯେଉଁ ରୁମ୍ରେ ପାଠ ହେଉଛି, ବାବା ବସିଛନ୍ତି, ମୁଁ ସାଇଡ଼ରେ ଅଛି, ମାନେ ଦ୍ୱାରର ସାଇଡ଼ରେ ଯେଉଁ ଅଛି ଝରକା, ସେ ଝରକାର ସ୍କ୍ରିନ୍ ଟିକେ ଖୋଲିକିରି ମୁଁ ଦେଖିଲି ବାବା କେଉଁଠିକି ଧ୍ୟାନ କରିଛନ୍ତି। ଭାଗବତ ଯେଉଁ ପାଖରେ ପଢ଼ା ହେଉଛି, ଯେଉଁ ମହିଳା ପୁରୁଷ ଅଲଗା ବସିଛନ୍ତି, ପୁରୁଷଙ୍କ ଭିତରେ ଜଣେ କେହି ପଢ଼ୁଛନ୍ତି, ବାବାଙ୍କର ଧ୍ୟାନ ସେଇପଟରେ ଅଛି। ମୁଁ ଭାବିଲି ବାବାଙ୍କୁ ବାହାରୁ ଦର୍ଶନ କରିକିରି ଇଆଡ଼େ ପଳେଇଯିବି। ସେଠୁ ଯେତେବେଳେ ଯାଇକିରି ଟିକେ ସିଧାରେ ଯାଇକିରି ଛିଡ଼ା ହିଁ ଗଲି, ମୁଁ କହିଲି ବାବାଙ୍କୁ ଅନାଇ ଟିକେ କେଉଁଠିକି ଅନେଇଛନ୍ତି। ଦେଖିଲି ବାବା ମୋତେ ଅନେଇଛନ୍ତି। ଭାବିଲି ବାବା ମୋତେ ଅନେଇଛନ୍ତି, ମୁଁ ପୁଣି ଏଇଠୁ ଦର୍ଶନ କରି କେମିତି ପଳେଇବି? ବାବା ତ ଅନେଇଛନ୍ତି, ସେଇ ଦର୍ଶନରେ ମାନେ ତାଙ୍କର ଚାହିଁବାରେ ମୁଁ କ'ଣ କି ଆକର୍ଷଣ ହେଇଗଲି, ବାବାଙ୍କ ପାଖକୁ ଗଲି। ସେଠୁ ଦର୍ଶନ କରିଲି, କରିକି ସେଠୁ ଛିଡ଼ା ହେଇଛି। ସେଠୁ ବାବା କହିଲେ କେଉଁଠୁ ଆସିଛ? ମୁଁ କହିଲି ଗାଁ ନାଁ କହିବି ନା ଏଇଠୁ କହିବି? ଗାଁ ନାଁ କହିଦେଲି। ମୁଁ କହିଲି ବଡ଼କୁଳରୁ ଆସିଛି। ସେଠୁ କହିଲେ ବଡ଼କୁଳରୁ ଏତେ ସମୟ ଶୀଘ୍ର କେମିତି ଆସି ପହଞ୍ଚିଲୁ? ସେଠୁ ମୁଁ କହିଲି ନାଇଁ ବଡ଼କୁଳରୁ ଆସିନି, ଏଇଠି ରହୁଛି କେନ୍ଦ୍ରାପଡ଼ା। ନା କ'ଣ କରୁଛୁ? ମୁଁ କହିଲି ମୁଁ ପଢ଼ୁଛି, ଯେଉଁ ଟ୍ରେନିଂ ନେଉଛି, ସିଟି ଟ୍ରେନିଂ ନେଉଛି। ସେଠୁ ବାବା ଜାଣିଲା ପରେ ଶୁଣିକିରି କହିଲେ ସିଟି ଟ୍ରେନିଂ ନେଲେ କ'ଣ ହୁଅନ୍ତି, କ'ଣ ମାଷ୍ଟର ଫାଷ୍ଟର ହୁଅନ୍ତି କିରେ? ସେଠୁ ସେ ଭାଇମାନେ କହିଲେ ହଁ। ସେଠୁ କହିଲେ, ସେଠୁ ତାପରେ ମୁଁ ଛିଡ଼ା ହେଇଥାଏ। ସେଠୁ କହିଲା ବସ। ସେଠୁ ବସିଲି ଯାଇକିରି, ଯେଉଁଠି ମାଆ ମାନେ ବସିଛନ୍ତି ମୁଁ ସେଇଠି ଯାଇକିରି ବସିଲି। ସେଠୁ 5 ମିନିଟ୍ ବସିଛି, ଆଡ଼େ ଲକ୍ଷ୍ୟ କେମିତି ଆସିବୁ। ସେଠୁ ମୋ ସାଙ୍ଗରେ ଯେଉଁ ନେଇଛି ସେ ପିଲାଟି ଜଣେ ତଳେ ରହିଲା, ସେ ଯେଉଁ ଅଛନ୍ତି ସବୁ ଆକର୍ଷଣୀୟ ଜୀବଜନ୍ତୁ, ସେ ସେଠି ବୁଲିକି ଦେଖୁଥିଲା, ମୋ ସାଙ୍ଗରେ ଯାଇପାରିଲାନି। ଆଉ ଗୋଟିଏ ପିଲା ମୋ ସାଙ୍ଗରେ ଯାଇଥିଲା, ସେ ମୋ ପାଖରେ ବସିଛି, ସେ ଖାଲି ମୋତେ ଚୁମୁଡ଼ିବା ଉପରେ ଲାଗିଛି। କହିଲା ଆଉ ଯିବା ଡେରି ହେଇଯାଉଛି, ଯିବା ଡେରି ହେଇଯାଉଛି। ମୁଁ କହିଲି କ'ଣ କରିବି, ମୁଁ ଆଉ କହିପାରୁନି। ସେଠୁ ଉଠିକିରି ଛିଡ଼ା ହେଲି ବାଧ୍ୟ ହେଇକିରି। ସେଠୁ କହିଲେ କ'ଣ ଯିବୁ? ମୁଁ କହିଲି ହଁ। ସେଠୁ କହିଲେ ହଉ ଯା। ସେଠୁ ଯା, ସେଠୁ କହିଲେ ଠାକୁରଙ୍କୁ ଡାକୁଥିବୁ। ସେଠୁ ମୁଁ ସେଠୁ ଗଲି, ତୁଳସୀ ଦେଲେ, ସେଠୁ ଆଣିକିରି ସେଠୁ ଆସିଲି। ସେଠୁ ଯାହା ଆସିଲି ସେଦିନ ଆସିକିରି ସେଠୁ ଗଲାବେଳକୁ ଟିକେ ଲେଟ୍ ହେଇଗଲା, ଯାହା ଲେଟ୍ ହେଲା ବୋଲିକି ସେଠୁ ତାପରେ କିଛି କହିଲେନି ଆଉ। ମୁଁ ଗଲି ଯାଇକିରି ସ୍କୁଲରେ ଆଟେଣ୍ଡ କରିଲି। ସେଠୁ ଆସିଲି। ତାପରେ ଯେଉଁଟା କହିଥିଲେ, ଫାଷ୍ଟ ଯେତେବେଳେ ମୋର ଆସିଲା ଅର୍ଡ଼ର ରାଜକନିକାରେ ଆସିବା ପୂର୍ବରୁ ସେଠି କମ୍ପ୍ଲିଟ୍ କରିଲି, ରେଜଲ୍ଟ ବାହାରିବା ପୂର୍ବରୁ।
ତାପରେ ଅପେକ୍ଷା କରିବି କ'ଣ, ଯାଇଛି ତ ସାରିକିରି ପରୀକ୍ଷା ଦେଇକିରି ସେଠି ବାୟାଙ୍କର ମାନେ ଯେଉଁ ବିଦ୍ୟାଳୟ ଅଛି ବାଲିଗୁତ୍ତା ଆଶ୍ରମ ମହାବିଦ୍ୟାଳୟ, କ'ଣ ମହାବିଦ୍ୟାଳୟ, ସେଇଠି ବାବା ଯେଉଁ କରିଛନ୍ତି ସେ ବିଦ୍ୟାଳୟଟିକୁ, ସେଇ ବିଦ୍ୟାଳୟରେ ଥିଲା ମାନେ ସେ ସ୍କୁଲ। ସେଠୁ ସେଠି ଜଣେ ଟିଚର ରିଟାୟାର୍ଡ଼ ହେବାକୁ 6 ମାସ ଥାଏ। ସେଠୁ ଆମ ଘରେ ସବୁ ବାପା ଦା କହିଲେ ସିଏ ସେତେବେଳେ ଥିଲା ଯେ ରିଟାୟାର୍ଡ଼ ହେବାକୁ ଥିବ 6 ମାସ, ସେ ଘରେ ରହିଲେ ଦରମା ପାଇବ, ତା ପୋଷ୍ଟରେ ଯିଏ ରହିବ ସିଏ ବି ଦରମା ପାଇବ। କିନ୍ତୁ ପ୍ରଥମେ ସେଠୁ ମୋତେ କହିଲେ ଆଉ ତାକୁ କହିବା ସିଏ କ'ଣ ଛୁଟିରେ ରହୁ, ଇଏ ଯାଇକିରି ଜଏନ୍ କରୁ। ମୁଁ ସେଠୁ ଜଏନ୍ କଲି, ମାସେ ରହିଛି। ମାସେ ରହିଛି ଯେତେବେଳେ ସେଠୁ ଅର୍ଡ଼ର ଆସିଲା ରାଜକନିକାରୁ। ସେଠୁ ଇଏ କହିଲେ ତ ଏଠି ରହିଛି କ'ଣ କରିବା, ସେଠିକି ଆଉ କାହିଁକି ଯିବ, ଏଇଠି ଦେଖିକିରି ତାକୁ କ'ଣ ଟେମ୍ପୋରାରୀ, କ'ଣ ଟେମ୍ପୋରାରୀ ଅଛି, ପରମାନେଣ୍ଟଲି ତାକୁ କରିଦେବା। ଆଉ ସେଠୁ ରହିଥାଏ। ସେଠୁ ମୋର ଯିଏ ପରମ ପୂଜ୍ୟ ବଡ଼ ବାପା, ଯିଏ ଅର୍ଚ୍ଚନା ନାୟକ ବାପା, ଯିଏ ଶ୍ରୀ ପଦ୍ମଚରଣ ନାୟକ ନିଶା ନିବାରଣ ଉପରେ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ମୋର ବଡ଼ ବାପା। ସେ କିନ୍ତୁ ମୋତେ ବେଶୀ ଭଲ ପାଆନ୍ତି। ତାଙ୍କ ଝିଅକୁ ଯେତିକି ନ ଭଲ ପାଆନ୍ତି, ତାଙ୍କ ସଂସ୍କାର ମାନେ ସଂସ୍କାର ପାଇକିରି ଆମେ ଏତେ ବାଟ ଆସିଛୁ। ସିଏ ସେଇଠୁ ଆସିଲେ, ଯେତେବେଳେ ଜାଣିଲେ ଅର୍ଡ଼ର ଆସିଛି, ସିଏ ସେଇଠୁ ବିରକ୍ତି ହେଲେ ବାପା ଉପରେ। କହିଲେ ଯଦି ଅର୍ଡ଼ର ଆସିଛି ସିଏ ଏଠି କାହିଁକି ରହିଲା, ସିନିୟରିଟି କଟିବ, ଯାଇକିରି ଜଏନ୍ କରୁ, ଜଏନ୍ କରିକିରି ଆସୁ, ମୁଁ ବରଂ ତାକୁ ଟ୍ରାନ୍ସଫର୍ କରିକିରି ନେଇ ଆସିବି। ତାଙ୍କ କଥା ମାନିକିରି ସେଠୁ ଯାଇକିରି ଜଏନ୍ କରିଲି। ଜଏନ୍ କରିଲି, ଆସିଛି। ତାପରେ ସେ ମୋତେ ଟ୍ରାନ୍ସଫର୍ କରିକିରି ସେ ମାସକ ଭିତରେ ଆଉ ଯାଇନି, ମୋତେ ନେଇ ଆସିଲେ ମୋଟାମୋଟିକି। ସେଇଠି ରହିଥିବା ଭିତରେ ଯାହା ହଉ ଯେଉଁ ଦେଉଳି ଗାଁରେ ମୁଁ ରହିଲି, ସର୍ଭିସ୍ କରିଲି, ସେଇଠି ହିଁ ମୋର ବାହାଘର ହେଲା। ମିଷ୍ଟର ଆଗରୁ ଯେଉଁ ଦେଇଥିଲେ ଯେଉଁ ପ୍ରୋଗ୍ରାମଟି କରିଲେ, ବାହାଘର ହେଲା ପରେ ସେଇଠୁ ଝିଅଟି ହେଇସାରିଲା, ପୁଅଟି ହେଲା। ପୁଅଟି ହେବା ପୂର୍ବରୁ ହିଁ ବାବାଙ୍କ ପାଖକୁ ଆସିଲୁ। ସେତେବେଳେ 2ଥର 3ଥର ଆସିବା ପରେ ହିଁ ବାବାଙ୍କୁ ଦର୍ଶନ କରିଲି। 2ଥର ଏମିତି ଆସୁଥିବୁ, ପାଖରେ ହେଇଥିବୁ, ବାବା ପାସ୍ କରିକିରି ପଳେଇଯିବେ, ପୁଣି ବାଟରେ ହେଇଥିବୁ, ଶୁଣିବୁ ବାବା ପଳେଇଗଲେଣି। ଏମିତି ହେଇକିରି 2ଥର 3ଥର ଫେରିଗଲୁ। ସେଠୁ କହିଲେ କେତିକି ଲୋକ ଯେ ମାନେ ମୋ ଯେଉଁ ଭକ୍ତ ମାନେ କହିଲେ କି ଭାଇମାନେ କହିଲେ ତମେ କ'ଣ ହେଲେ ହେବ, କ'ଣ ମାଆଙ୍କର ମାନେ ଆସିନି ସେ ଭାବ। ମୁଁ ସେ ଭାବିଲି, ମୁଁ କହିଲି ମୋ ମନରେ ତ ସେ ମାନେ ବାୟା, ମାନେ ଯେତେବେଳେ ହେଲେ ବି ମୋ ପାଟିରୁ ବାୟା ବାହାରି ଆସୁଛି। ଆଉ ମନ୍ତ୍ର ନେବା ପାଇଁ ବି ସେଠି କହିଥିଲେ, ମାନେ ସେଇ ବାୟାଙ୍କ ଆଶ୍ରମରେ ଜୀବନ ବାବା ଦେଉଛନ୍ତି, ବିପିନ ବାବା ବି ଦେଉଛନ୍ତି। ମୋର କାହିଁକି ସେତେଟା ଆଉ ମନ ଚାଲିଲାନି, ମୁଁ ନେଇନଥିଲି, ରହିଥିଲି। ସେଠୁ ଏଠିକି ଆସିଲା ପରେ ତାପରେ ଦିନେ ଆସିଲୁ ଏଇ ପଞ୍ଚୁକ ସମୟରେ, କହିଲେ ପଞ୍ଚୁକ ସମୟରେ ବାବା ହିଁ ରୁହନ୍ତି, ସେଇ ସମୟରେ ତାଙ୍କର ବାପାଙ୍କର ଦିନ, ସେଇ ସମୟରେ ହିଁ ରୁହନ୍ତି, ତମେ ଯାଅ। ଯଦି ଆସିଲୁ ବାବାଙ୍କର ଦର୍ଶନ କରିଲୁ, ସେଦିନ ଏକାଥରେ 4 ଦିନ ଖଣ୍ଡେ ରହିଲୁ। 4 ଦିନ ରହିଲା ପରେ ମୋର ଆଉ ଜମା ଆସିଲା ମାନେ ଆଉ ଆଶ୍ରମରୁ ଯିବାକୁ ମନ ହୁଏନି, ଖାଲି ବାଧ୍ୟରେ ଯିବା କଥା କହିଲେ ବାଧ୍ୟ ବାଧକରେ ଯାଏ। ସେଇଠୁ ଗଲୁ, ତାପରେ ନାମ ନେଲୁ। ନାମ ନେଲା ପରେ 15 ଦିନ ପରେ ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେଲା ଯେତେବେଳେ ସେଇ ବାବାଙ୍କ ଆଶୀର୍ବାଦରୁ ହିଁ ପୁଅ ଜନ୍ମ ହେଲା, ମୁଁ ଜାଣିପାରିଲି। ପୁଅର ନାଁ କି ବି ବାବା ଦେଇଥିଲେ ଗୋପାଳ ବୋଲିକିରି। ମୁଁ ପଚାରିଲି, କହିଲି ଯା ବାବାଙ୍କୁ ପଚାରିବ ପୁଅର ନାଁ କ'ଣ ସେ ଦେବେ। ବାବା ବି କହିଲେ, ସେଇ ନାଁ ବି ଦିଆଗଲା। ମୁଁ ଯେଉଁ ସ୍କୁଲରେ ରହିଥିଲି ତା ନାଁ ବି ମୁଁ ଲେଖାଉଥିଲି, ତା ନାଁ ବି ମୁଁ ଚେଞ୍ଜ କରିଲି। ମୁଁ କହିଲି ବାବା ଯେଉଁ ନାଁ ଦେଇଛନ୍ତି ସେଇ ନାଁକୁ ନେଇକିରି ସେ ତାର କ'ଣ କରିବା କଥା କରୁ, ସେଇ ନାଁକୁ ତାକୁ ବି ଆଡ଼ମିସନ୍ ନାଁରେ ରଖିଲି। ଏ ତ ଗଲ। ତାପରେ ଜନ୍ମ ହେବାର 3 ମାସ ପରେ ଏମିତି ଛୋଟବେଳେ ତାକୁ ଟିକେ ଏମିତି ଥଣ୍ଡା ହୁଏ, ଥଣ୍ଡା ହୁଏ, ଜ୍ୱର ହୁଏ, ଜ୍ୱର ହେଲେ ଝାଡ଼ା ହୁଏ, ଏମିତି ହୁଏ। ଦିନେ କ'ଣ ହେଇଛି ମାନେ ସିରିୟସ୍ ପୁରା ହେଇଗଲା ଥଣ୍ଡା ଜ୍ୱର ତାକୁ। ସେତେବେଳେ ରାତିରେ ମୋଟେ ଖାଇଲାନି ପିଇଲାନି, ସେଠୁ ଏମିତି ପୁରା ନିଶ୍ୱାସ ନେବା ବନ୍ଦ କରିଦେଲା। ମୁଁ ପୁରା ହତାଶ ହେଇଗଲି। ବାବାଙ୍କ ବିଗ୍ରହ ରଖିଥାଏ ଘରେ, ସେଠୁ ନେଇକିରି ଟିକେ ପାଣି ଟିକେ ଛିଞ୍ଚି ଦେଇକିରି ତାକୁ ବାବାଙ୍କୁ ଗଡ଼େଇଦେଲି। ମୁଁ କହିଲି ବାବା କିଛି ଖାଉନି, ଆଉ ଯଦି ଖାଇବ ତା ଦେହ ଯଦି ଭଲ ହେଇଯିବ ମୁଁ ଆପଣଙ୍କ ପାଖକୁ କାଲି ନେଇକିରି ଯିବି। ସେଇଠୁ ଗଲି, ଯେତେବେଳେ ଗଡ଼େଇଦେଲି ତାପରେ ଆସିକିରି ସେଇଠୁ ତାକୁ ଖାଇବାକୁ ଦେଲି। ସେତେବେଳେ 3 ମାସ ହେଇଥାଏ। ସେଇଠୁ ଖାଇଲା, ଭଲ ମାତ୍ରାରେ ଖାଇଲା, ଯେତେବେଳେ ମୋତେ ବି ଭଲ ଲାଗିଲା। ସେଇଠୁ ସିଏ ବି ଭଲ ହେଇଗଲା। ସେଇଠୁ ଜ୍ୱର ଆପେ ଆପେ କମିଗଲା, ତା ଦେହ ପୁରା ସୁସ୍ଥ ହେଇଗଲା। ସେଇଠୁ ଯାହାର ଆଜି ନିର୍ବନ୍ଧ ହେଲା। ସେଇଠୁ ତାପରେ ମୁଁ ତ କହିଛି ବାବାଙ୍କୁ ଜଣେଇଛି ସକାଳକୁ କେମିତି ଆସିବି। ସେଇଠୁ ମୁଁ କହିଲି ଆଉ ମୁଁ ଯିବି ବାବାଙ୍କ ପାଖକୁ। ସିଏ ଥିଲେ ତାଙ୍କ ପାଖରେ ତାଙ୍କର ସାନ ଭାଇ ମୋର ଦିଅର ହେବେ, ସିଏ ବି ରହୁଥିଲେ, ସିଏ ବି ସେଠି ରହୁଥିଲେ। ସେ ପଢ଼ୁଥିଲେ କଲେଜରେ ଯାଇକିରି, ସେଠି ପାଖରେ ଗୋଟେ ମଦନପୁର କଲେଜ, ସେଇଠି ପଢ଼ୁଥିଲେ। ସିଏ ମୋରି ପାଖରେ ହିଁ ରୁହନ୍ତି। ସେଇଠୁ ମୁଁ ତାଙ୍କୁ କହିଲି, କେହି ସେମାନେ ବାହାରିଲେନି, ସିଏ ଏତେଟା ଆଉ ଗୁରୁତ୍ୱ ଦେଲେନି। ସେଇଠୁ ମୁଁ କହିଲି ମୁଁ କେମିତି ଯିବି ତାକୁ। ସେଇଠୁ ଝିଅଟି ଆଡ଼େ ସାଙ୍ଗରେ, ସେଇଠୁ ଝିଅକୁ ଧରିଲି, ପୁଅକୁ ଧରିଲି।
ପୁଅକୁ ଧରିକିରି ସେଇଠୁ ଆସିଲି। ସେଠୁ 5 କିଲୋମିଟର ହେବ। ସେତେବେଳେ ପୋଲ ନଥାଏ, ଆଉ ନଈ ଡଙ୍ଗା ପାରି ହେଇକିରି ଆସିବି। ସେଠୁ ମାନେ ଆସିଲି କେମିତି ମୁଁ ଜାଣିପାରୁନି। ଡଙ୍ଗା ଯାକେ ଡଙ୍ଗା ମୋତେ ମୁଁ ଦେଖିଲି ଡଙ୍ଗା ଯଦି ମୋତେ ଅପେକ୍ଷା କରିକିରି ରହିଛି। ଡଙ୍ଗା ପୁରା ଫୁଲ୍ ଫୁଲ୍ ହେଇଛନ୍ତି, ପୁରା ଛାଡ଼ିବା କଥା। ମୁଁ ଖାଲି ବସିକି ନ ବସି ଖାଲି ମୋତେ ଅନେଇକିରି ସମସ୍ତେ ବସିଛନ୍ତି। ମୁଁ ଡଙ୍ଗାରେ ଖାଲି ପାଦ ଦେଇଛି କି ନାହିଁ, ଡଙ୍ଗା ଛାଡ଼ିଲା। ସେଠୁ ଆସିଲି। ସେଠୁ ଏପଟରେ ଆସିକିରି ଯେତେବେଳେ ପହଞ୍ଚିଲି, ଦେଖିଲି ଟ୍ରେକରରେ ଆସିବା ପାଇଁ ପଡ଼ିବ। ଟ୍ରେକରରେ ଦେଖିଲି, ଟ୍ରେକରରେ ବି ଫୁଲ୍ ଲୋକ ବୋଝେଇଛନ୍ତି, ପୁରା ଫୁଲ୍। ଯେମିତି ମୁଁ ଲାଗିଲି ଏଠି ଘାଟ ଲାଗିବ, ଟ୍ରେକର ଛାଡ଼ିବ। ସେଇଠୁ ମୁଁ ଯାଇକି ଟ୍ରେକରରେ ବସିଲି। ସେଇଠୁ ଟ୍ରେକରଟି ଛାଡ଼ିଲା। ଗଲି ଯାଇକି ଅଙ୍ଗୁଳେଇ ଛକରେ ଓହ୍ଲେଇଲି। ଅଙ୍ଗୁଳେଇ ଛକରୁ ରିକ୍ସାଟିଏ କରିଲି। ସେଇଠୁ ରିକ୍ସାରେ ଯାଇକିରି କ୍ରସିଂ ଛକରେ ଯାଇକିରି ଓହ୍ଲେଇଲି। ସେଠୁ ସେଇଠୁ ଗଲି, ମାନେ ଟ୍ରକରେ ଗଲି, ଯାଇକିରି ଭୂତୁମୁଣ୍ଡରେ ଓହ୍ଲେଇଲି। ସେ ବାଟେ ଯିବା ପାଇଁ ମୁଁ ଆଗରୁ ସେଇ ଗାଁର ଲୋକମାନଙ୍କ ଠାରୁ ବୁଝିଥାଏ ଯେ କେମିତି ତିର୍ତ୍ତୋଲ ଦେଇକିରି ଗଲେ କେମିତି ଯିବାକୁ ହୁଏ। ସେମାନେ କୁହନ୍ତି ଏମିତି ଯିବ, ଭୂତୁମୁଣ୍ଡେଇରୁ ଗଲେ ତିର୍ତ୍ତୋଲରେ ଓହ୍ଲେଇବ, ତିର୍ତ୍ତୋଲରୁ ଆଶ୍ରମକୁ ଯିବା ପାଇଁ ମାନେ ଛୋଟ ଗାଡ଼ି ସବୁ ଅଛି। ସେଠୁ ମୁଁ ଭୂତୁମୁଣ୍ଡରେ ଓହ୍ଲେଇଲି। ଭୂତୁମୁଣ୍ଡରେ ଓହ୍ଲେଇକିରି କେମିତି ମାନେ ଯିବି ଛିଡ଼ା ହେଇଛି, ପାଖରେ ଛିଡ଼ା ହେଇଛି। ସେଠୁ ଦେଖୁଛି ବସ୍କୁ ଅପେକ୍ଷା କରିଛି, କେତେବେଳେ ବସ୍ଟି ଆସିବ ମୁଁ ଯିବି। ଦେଖିଲି ବସ୍ ଆସିନି। ସାଙ୍ଗେ ସାଙ୍ଗେ ସେଇ ସମୟରେ ଗୋଟିଏ କାର ଆସିକିରି ପାଖାପାଖି ଆସୁଛି। ମୁଁ ଆଉ କ'ଣ କରୁଛି ନା କର ହେଇ ଆସୁଛି, ଆଡ଼କୁ ଟିକେ ପଛେଇ ଆସୁଛି। ମୁଁ କହିଲି କାରଟା କ'ଣ ଆଡ଼କୁ ଆସୁଛି, ମୁଁ ପଛେଇ ଆସୁଛି, ପୁଣି ଆଡ଼କୁ ଆଡ଼କୁ କ'ଣ କାର ମାଡ଼ି ଆସୁଛି। ମୁଁ ଯେତେ ପଛେଇ ଆସୁଛି, ସେଠୁ ସାଡ଼ି ଆସିକି ମୋର ସିଧାରେ ରହିଲା କାରଟି। ସେଠୁ ଭାବିଲି, ମୁଁ କହିଲି କାରଟା କ'ଣ ଆସି ରହିଲା। ସେଠୁ ସିଏ ସାଙ୍ଗେ ସାଙ୍ଗେ ଡୋରଟି ଖୋଲିକିରି ମୋତେ ସେଠୁ ଡାକିଲେ, କହିଲେ ଆଉ ବସ। ସେଠୁ କହିଲେ କେଉଁଠିକି ଯିବ? ନାଇଁ ବସିବା କଥା କହିଲେନି, କହିଲେ କେଉଁଠିକି ଯିବ? ମୁଁ କହିଲି ତିର୍ତ୍ତୋଲ ଯିବି। ନା ଆଉ ବସ। ସେଠୁ ସିଏ ଅପରିଚିତ, ଡ୍ରାଇଭର ଅପରିଚିତ, ଆଉ ଜଣେ ଯିଏ ବସିଛନ୍ତି ଅପରିଚିତ। ସେଠୁ ଭାବିଲି କ'ଣ ବାବା ଆଉ ଡ୍ରାଇଭର କିଏ ଜଣେ କିଏ ବସିଛନ୍ତି ଦୁଇ ଜଣ, ବାବା କ'ଣ ଆସିଛନ୍ତି ଏଥିରେ? ଏ ମନେ ମନେ ଭାବୁଥାଏ, କିନ୍ତୁ କହିପାରୁନଥାଏ। ସେଠୁ ପଛରେ ସେଠୁ ସିଏ ଦୁଇ ଜଣ ତାଙ୍କର ଆଗରେ ବସିଛନ୍ତି, ମୁଁ ସେଠୁ ପଛରେ ସେଠୁ ବସିଲି। ଝିଅଟି ଯାଇଛି, ପୁଅଟିକି ଧରିଛି। ସେଠୁ ବସିକିରି ସେଠୁ ଗଲୁ। ତିର୍ତ୍ତୋଲ ଯେମିତି ହେଇଗଲା, ସେଠୁ ତିର୍ତ୍ତୋଲରେ ଓହ୍ଲେଇଲେ, କହିଲେ ତିର୍ତ୍ତୋଲ ହେଇଗଲା ଆଉ ଓହ୍ଲାନ୍ତୁ ଆପଣ। ସେଠୁ ଓହ୍ଲେଇଲେ। ମୁଁ ସେଠୁ କହିଲି ଆଉ କ'ଣ କରିବି, ପଇସା ସେଠୁ ଯାଚିଲି। ମୁଁ କହିଲି ଆଜ୍ଞା ପଇସା ନିଅନ୍ତୁ କେତେ? ନା ନା ନା, ପଇସା କେମିତି ନେବୁନୁ, ଆମେ ଆସୁଥିଲୁ ଆପଣଙ୍କୁ ନେଇ ଆସିଲୁ, ଆଉ ପଇସା ଆଉ ଆମେ ନେବୁନୁ। ସେଠୁ ମନା କଲେ। ସେଠୁ ଆଡ଼େ ମେଘ ଟିକେ ଟିକେ ପକାଉଥାଏ। ସେଠୁ କ'ଣ କରିବି, ପିଲା ଖାଇନାହାନ୍ତି। ମୁଁ ସେଠୁ ଗୋଟେ ଦେଖିଲି ବାବାଙ୍କର ଯେଉଁ ଅନନ୍ତ ଭଳିଆ ସୁଇଟ୍ ଷ୍ଟଲ୍ ଅଛି, ନାଁ ଦେଖିଦେଲି। ମୁଁ କହିଲି ବାବାଙ୍କ ଦୋକାନ। ସେଠୁ ଗଲି ସେଇଠିକି ଯାଇକିରି ପ୍ରଥମେ ଯାଉଛି ନା କିଛି ଜାଣିନି, ସେ ବାଟଘାଟ କିଛି ଜାଣିନି। ସେଠୁ ଦୋକାନରେ ଯାଇ ପହଞ୍ଚିଲି। ସେମାନେ ଜାଣିଲେ କେଉଁଠିକି ଯିବ? ମୁଁ କହିଲି ଯିବି ବାବାଙ୍କ ମଠକୁ। ସେଠୁ ଜଳଖିଆ ସେଠୁ ଦେଲି ଝିଅକୁ ଖାଇବା ପାଇଁ, ମୁଁ ଟିକେ ଖାଇଲି। ସେଠୁ କହିଲେ ଏଇଠି ବସ, ଆଉ ଗାଡ଼ି ଯେତେବେଳେ ଆସିବ ଆଉ ଆମେ ଆପଣଙ୍କୁ କହିବୁ। ସେଠୁ ବସିଲି, ଏମିତି ଅଧଘଣ୍ଟା ଖଣ୍ଡେ ବସିଛି। ସେଠୁ ତାପରେ ସେଠୁ ଅଟୋଟିଏ ଆସିଛି। ଅଟୋରେ ଆସିଛି ଯେତେବେଳେ ଅଳ୍ପ ଲୋକ। ସେଠୁ କହିଲା ଆଉ ଅଳ୍ପ ଲୋକ ଅଛନ୍ତି, ସେ ଅଟୋଟା ଆଉ ଯାଆନ୍ତୁ, ଆଉ ଅପେକ୍ଷା କରିବନି ଲୋକ ହେବା ପାଇଁ, ଆଉ ଆପଣ ସେଥିରେ ଚାଲିଯାଆନ୍ତୁ, ବର୍ଷା ତ ଟିକେ ଟିକେ ହେଉଛି, ଚାଲିଯାଆନ୍ତୁ। ସେଠୁ ବସିଲି। ସେଠୁ ମୁଁ କହିଲି ଯାହା ତ ଆସିଗଲେଣି, ଆଉ ମୁଁ ତ ବାବାଙ୍କ, ମୁଁ ତ ଏକ ମନରେ ଏକାଗ୍ରତାରେ ବାହାରିଛି, ବାବା ତ ଅଛନ୍ତି, ସେ ବର୍ଷା ହେଉ ଯାହା ହେଉ ମୁଁ ତ ଯାଇକି ମଠରେ କେମିତି ପହଞ୍ଚିବି। ଆଉ ସେଇଠୁ ବସିଲି, ଅଟୋରେ ବସିଲି, ବସିକିରି ସେଇଠୁ ଆସିଲି। ଆସିକିରି କେଶଡ଼ା ଛକରେ ସେ ମୋତେ ଓହ୍ଲେଇ ଦେଲା। କେଶଡ଼ା ଛକରୁ ଚାଲିକିରି ସେଇଠୁ ଆସିଲି। ସେଇଠୁ ଚାଲିକିରି ଆସିକିରି ମଠ ହେଇନି, ବାବାଙ୍କର ଯେଉଁ ଘର କିଛି ବାଟରେ ପାଖରେ, ସେ ବାବାଙ୍କ ଘର ପାଖରୁ ମୋତେ ଶୁଭିଲା, ମାନେ ବହୁତ ଜୋରରେ ଶବ୍ଦ, ପାଟି ଶୁଭିଲା ଜୋରରେ। ମୁଁ କହିଲି ବାବା ଥିଲେ ମୋ ଆଶ୍ରମରେ ତ ଏତେ ଜୋରରେ ପାଟି ହେବନି, ଆଉ ପାଟି ହେଉଛି ବୋଲି ଏତେ ଜୋରରେ କ'ଣ ବାବା ଆଉ ନାହାନ୍ତି କି? ମୁଁ କ'ଣ କରିବି, ଏତେ ବାଟ ମୁଁ ଆସିଲି, ମୋର ଆସିବାଟା ବୃଥା ହେଇଗଲା। ଆଉ ସେମାନେ କେହି ଆସିଲେନି, ମୁଁ ଏକୁଟିଆ ପୁଅକୁ ଧରିକିରି ଆସିଛି, ଝିଅକୁ ଧରିକିରି ଆସିଛି, ବାବାଙ୍କ ଦର୍ଶନ ପାଇବିନି, ଆଉ ଏତେ ଜୋରରେ ପାଟି ହେଉଛି, ବୋଧେ ବାବା ନାହାନ୍ତି। ଆଉ ଶୁଣିଆ ଭାବିକି ସେଇଠୁ ଆସିଲି। ଆସିଲା ବେଳକୁ ଦେଖିଲି ବାବା ଏଇ ଯେଉଁ ବାବାଙ୍କର ନାମ ମଣ୍ଡପର ସେ ଛାତ ପଡ଼ୁଛି, ଲୋକ କାମ କରୁଛନ୍ତି। ସେତେବେଳେ ଆସି 1 1:30 ବେଳ ହେଲାଣି। ବାବା ସେଇଠି କଦମ୍ବ ଗଛ ଯେଉଁ ମୂଳରେ ବସିଛନ୍ତି, ଆଉ କିଛି ଲୋକ ଭକ୍ତମାନେ ବସିଛନ୍ତି। ମୁଁ ସେଇଠୁ ଆସିକିରି ଜାଣି ଦେଖିଦେଲି ଯେତେବେଳେ ବାବାଙ୍କୁ, ମୋ ଦେହରେ ମାନେ ଶତ କୋଟିର ବଳ ପଶିଲା। ମୁଁ ଜାଣିଲି ବାବା ଅଛନ୍ତି, ମାନେ ସବୁ ଯାହା ସବୁ ମୋ ମନରୁ ସବୁ ତ୍ୟାଗ କରିଦେଲି। ବାବାଙ୍କ ପାଖରେ ଯାଇକି ନମି ପଡ଼ିଲି। ଯେଉଁ ଫୁଲ ହାରଟିଏ ଗୁନ୍ଥିକି ନିଜେ ଆଣିଥାଏ, ବାବାଙ୍କୁ କହିଲି ଦେବାକୁ ଗଲି, ବାବା ସେଠୁ ମନା କଲେ। ମୁଁ ସେଠୁ କହିଲେ ନେଇ ଠାକୁରଙ୍କୁ ଦିଏ। ମୁଁ ସେଠୁ କହିଲି ରଖିବି କେଉଁଠି, ଧରିଛି। ବାବାଙ୍କର ପାଦୁକା ଥାଏ, ପାଦୁକା ଉପରେ ରଖିଲି। ବାବା ସେଠୁ ଦେଖିଲେ, ପଚାରିଲେ, କେଉଁଠୁ ଆସିଛୁ? ମୁଁ କହିଲି ଦେଉଳରୁ। ସାଙ୍ଗରେ କିଏ? ମୁଁ କ'ଣ କହିବି? ମିଛ କହିବି ନା ସତ କହିବି? ଆଡ଼େ ମିଛ କହିଲେ ସଦା ଖାଇବି, ସତ କହିଲେ ବି ସଦା ଖାଇବି, କ'ଣ କରିବି? ସେଠୁ ମୁଁ ଏମିତି କହିଲି। ମୁଁ କହିଲି ହଁ, ସେ ଆସିବେ କହିଲେ, ଆଉ ସେ ବୋଧେ ପଛରେ ଆସିବେ, ଆଉ ଏଇଆ ଆଡ଼ଜଷ୍ଟ କରିକିରି କହିଲି। ତଥାପି ବାବା ବିରକ୍ତି ହେଲେ, ବହୁତ ଜୋରେ ବିରକ୍ତି ହେଲେ। କହିଲେ କି ଗାର୍ଡ଼ିଆନ୍ ନାହାନ୍ତି, ପଳେଇ ଆସୁଛନ୍ତି, ନିଜକୁ ନିଜେ ମନକୁ ମନ ଚାଲି ଆସୁଛନ୍ତି, ଆଉ ଯେତେବେଳେ ଯାହା ଭାବୁଛନ୍ତି, ଏମିତି ପୁରା ବହୁତ କରି ଗାଳି ଦେଲେ। ମୁଁ କହିଲି ଗାଳି ଦେଲେ କିଛି ନାହିଁ, ମୋତେ ସେ ଅମୃତ ପରି ଲାଗୁଥାଏ। ମୁଁ ତ ବାବାଙ୍କ ପାଖରେ ପହଞ୍ଚି ଯାଇଛି, ଦର୍ଶନ ପାଇଛି, ମୋତେ ଯାହା ସେ କହନ୍ତୁ ମୁଁ ମାନେ ସବୁ ମୁଁ ମାନେ ସହିଯିବି, ସବୁ ମୋତେ ଅମୃତ ଭଳିଆ ଲାଗୁଥାଏ। ସେଇଠୁ ତାପରେ ସେଇଠୁ ଫୁଲହାର କହିଲେ, ମୋତେ କହିଥିଲେ ଠାକୁର। ମୁଁ ସେଇଠୁ କହିଲେ, ଆଉ ତୁ ତ ପାଦୁକାରେ ଥୋଇଲୁ, ପୁଣି କ'ଣ ନେଉଛୁ ଠାକୁରଙ୍କୁ ଦେବା ପାଇଁ? ସେଇଠୁ ବିରକ୍ତି ହେଇସାରିଲେ। ସେଇଠୁ କହିଲେ ଆଉ ଯା, ସେଇଠି ମନ୍ଦିରରେ ବସିଥିବୁ ପିଲାଙ୍କୁ ନେଇକିରି। ସେଇଠୁ ମୁଁ ପିଲାଙ୍କୁ ଧରିକିରି ମନ୍ଦିରରେ ଏମିତି ଆଣିକିରି ବସିଥାଏ। ସନ୍ଧ୍ୟା ହେଲା, ତାପରେ ବାବା ସେଇଠୁ ପୁଣି ଖୋଜିଲେ, କହିଲେ ଆଉ ହଁ ନାଇଁ, କହିଲେ ତାଙ୍କ ଦର୍ଶନ ପରେ କହିଲେ ଆଉ ତାଙ୍କୁ ନେଇକିରି ପ୍ରସାଦ ପାଇବାକୁ ଦିଅ। ସେ ପର୍ଯ୍ୟନ୍ତ ତ କାମ ଚାଲିଥାଏ, ପ୍ରସାଦ କେହି ପାଇନଥିଲେ। ମୁଁ ସେଇଠୁ ଯାଇ ପ୍ରସାଦ ପାଇଲି। ପ୍ରସାଦ ପାଇକିରି ଆସିକିରି ମନ୍ଦିରରେ ବସିଲି, ବ୍ୟାଗ୍ ପତ୍ର ଧରିଥାଏ ସାଙ୍ଗରେ, ବସିଲି। ବସିକିରି ତାପରେ ସନ୍ଧ୍ୟା ହେଲା ଯେତେବେଳେ ବାବା ଆସିଲେ, ଖୋଜିଲେ, କହିଲେ ସେ ଆସିଥିଲା, ଗଲା କୁଆଡ଼େ? ସେଇଠୁ ପ୍ରକାଶ ଭାଇ ସେତେବେଳେ ପୁରା ଆମର ନିକଟତମ, ସବୁକିଛି ବୁଝନ୍ତି, ପଚାରନ୍ତି। ସେଇଠୁ ମୋତେ ଆସିକିରି କହିଲେ, ବାବା ଖୋଜୁଛନ୍ତି। ମୁଁ ସେଇଠୁ ଗଲି। ସେଇଠୁ ବାବା ସେଇଠୁ କହିଲେ ସେ ଏପର୍ଯ୍ୟନ୍ତ ସେଠି ବସିଛି, ତୁମେ ତାଙ୍କୁ ଦେଇନା ଘର ଫର ରହିବା ପାଇଁ, ସେ ପିଲା ଶୋଇଥିବ, କ'ଣ କରିଥିବ। ସେଇଠୁ ସାଙ୍ଗେ ସାଙ୍ଗେ ଯେତେବେଳେ ପ୍ରକାଶ ଭାଇକି କହିଲେ, ପ୍ରକାଶ ଭାଇ ନେଇକିରି ବାବାଙ୍କ ରୁମ୍ ପାଖ ରୁମ୍ କି ମୋତେ ନେଇ ଦେଖେଇଦେଲେ। ସେଇ ରୁମ୍ରେ ସେଇଠୁ ପିଲାଙ୍କୁ ଶୁଆଇଲି। କହିଲେ ଯା, ପିଲାଙ୍କୁ ଶୁଆଇକିରି ଯାଇକିରି ଆସିବୁ। ସେଇଠୁ ପିଲାଙ୍କୁ ଶୁଆଇଲି। ଶୁଆଇକିରି ସେଇଠୁ ଆସିକିରି ବାବାଙ୍କ ପାଖରେ ପ୍ରବଚନ ଚାଲିଥାଏ, ବାବାଙ୍କ ପାଖରେ ବସିଲି। ସେଇଠୁ ମାନେ ଅନେକ ଅନୁଭୂତି, ଇଏ ଅନୁଭୂତି ଯେମିତି ଅନେକ ଅନୁଭୂତି ବାବାଙ୍କ ସହିତ ଏମିତି ପ୍ରତ୍ୟକ୍ଷରେ ପରୋକ୍ଷରେ ଅନେକ ଅନୁଭୂତି ଏମିତି ବାବାଙ୍କ ସହିତ ପାଇଛି। ଯାହା ହଉ, ସେ ତ ଅନନ୍ତ ଭାବେ ମନେ ମନେ ଅନନ୍ତ ଶିଶୁ, ଅନନ୍ତ ମାନେ କ'ଣ? ଅନନ୍ତ ସିଏ ପ୍ରକୃତରେ। ତାଙ୍କର ମୁଖମଣ୍ଡଳ ହେଉଛି ଅନନ୍ତ, ତାଙ୍କର ପାଦ ହେଉଛି ଅନନ୍ତ, ସବୁକିଛି ଅନନ୍ତ। ତାଙ୍କ ବିଷୟରେ ଆମେ ଏତେ ଅଲୌକିକ କ'ଣ ବା କଳ୍ପନା କରିପାରିବୁ, କହିପାରିବୁ? ସ୍ୱୟଂ ଭଗବାନ ସେ, ତାଙ୍କ ବିଷୟରେ କହିବା ଅସାଧ୍ୟ। ଏତିକି କହିକିରି ମୁଁ ବାବାଙ୍କ ପ୍ରଣିପାତ କରୁଛି। ପାଦ ତଳେ ପ୍ରଣାମ।
ଏ ତ ଥିଲେ ସୁଜାତା କୁମାର ନାୟକ। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଥିଲା। ପେଶାରେ ସେ ଜଣେ ଶିକ୍ଷୟିତ୍ରୀ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷୟିତ୍ରୀ, କିନ୍ତୁ ବାବାଙ୍କ ସହିତ ଅନେକ ଦିନ ହେଲାଣି ସେ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଅନେକ କିଛି ଅନୁଭୂତି ଥିଲା, ଆମର ଦର୍ଶକ ବା ଭକ୍ତମାନଙ୍କୁ କହିଲେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।